ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏଥର ଶାମ୍ବ ଦଶମୀ ଏବଂ ସୁଦଶା ବ୍ରତ ଗୋଟିଏ ଦିନରେ ପଡ଼ୁଛି। ତ ଏଇ ଭିଡ଼ିଓଟିରେ ଆମେ ଶାମ୍ବ ଦଶମୀ ବ୍ରତ କଥା ଜାଣିବା। ସୁଦଶା ବ୍ରତ କଥାଟି ମୁଁ ଏ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ସେଠାକୁ ଯାଇକି ଆପଣ ଶୁଣିପାରିବେ। ଚାଲନ୍ତୁ ଜାଣିବା ଶାମ୍ବ ଦଶମୀ ବ୍ରତ କଥା। ଦ୍ୱାପର ଯୁଗର କଥା। କଂସର ବନ୍ଦୀ ଘରେ ଶ୍ରୀକୃଷ୍ଣଙ୍କ ଜନ୍ମ ହେଲା। କଂସର କବଳରୁ ନିଜ ପୁତ୍ରକୁ ବଞ୍ଚାଇବା ଲାଗି ବସୁଦେବ ରାତାରାତି କୃଷ୍ଣଙ୍କୁ ଗୋପରେ ନନ୍ଦ ମନ୍ଦିରରେ ଛାଡ଼ି ସେଠାରୁ ଗୋଟିଏ କନ୍ୟା ସନ୍ତାନକୁ ନେଇ ଆସିଲେ, ଯାହାକୁ କଂସ ପିଟି ପିଟି ମାରିଲା। ଗୁପତେ କୃଷ୍ଣ ନନ୍ଦପୁରୀରେ ବଢ଼ିଲେ। ପୂତନା ରାକ୍ଷସୀ କୃଷ୍ଣଙ୍କୁ ମାରିବାକୁ ଆସି ନିଜେ କୃଷ୍ଣଙ୍କ ଦ୍ୱାରା ନିହତ ହେଲା। କୃଷ୍ଣ ଗୋପାଳ ବାଳକଙ୍କ ସଙ୍ଗେ ଗାଈ ଚରାଇଲେ, ଗୋପୀଙ୍କ ମନ ମୋହିଲେ, ରାସକ୍ରୀଡ଼ା କଲେ। ବକା ଧେନୁକାସୁରକୁ ମାରିଲେ, ଇନ୍ଦ୍ର ବିବାଦେ ମନ୍ଦର ତୋଳିଲେ, ଅଜଗର ମାରି ଅଗ୍ନି ନାଶିଲେ, କାଳିନ୍ଦୀରେ କାଳୀ ଦର୍ପ ଦଳିଲେ, ନାନା ଖେଳା ଲୀଳା କଲେ। ସେସବୁ କଂସ ଜାଣିପାରିଲେ। କପଟରେ କୃଷ୍ଣଙ୍କୁ ମାରିବା ପାଇଁ ବହୁତ ଚେଷ୍ଟା କଲେ। ଧନୁ ପୂଜା ଯାତ୍ରା କରାଇ ରାମକୃଷ୍ଣଙ୍କୁ ସେଠାକୁ ଡକାଇ ଦୁଷ୍ଟଙ୍କୁ ଲଗାଇ ରାମକୃଷ୍ଣଙ୍କୁ ଆକ୍ରମଣ କଲେ। ଅକ୍ଳେଶରେ କୃଷ୍ଣ ସମସ୍ତଙ୍କୁ ନିହତ କଲେ। କଂସକୁ ବଧ କଲେ ଓ ନିଜେ ମଥୁରାରେ ରହିଲେ। କଂସର ଶ୍ୱଶୁର ଜରାସନ୍ଧ ଆସି କୃଷ୍ଣଙ୍କ ସହିତ ଦ୍ୱନ୍ଦ୍ୱ କରି ଯୁଦ୍ଧ ଲଗାଇଲେ। ଯୁଦ୍ଧରେ କୃଷ୍ଣ ହାରି ମଥୁରାପୁର ଛାଡ଼ି ସମୁଦ୍ର ମଝିରେ ଯାଇ ଦ୍ୱାରକପୁର ନିର୍ମାଣ କଲେ। 18 ବଂଶ ଯାଦବ ସମସ୍ତଙ୍କୁ ନେଇ ଦ୍ୱାରକାରେ ରଖିଲେ। ଅଷ୍ଟ ପାଟବଂଶୀକୁ ବିବାହ ହେଲେ। ବହୁ ପୁତ୍ର ନାତି ଜନ୍ମ ହେଲେ। ଦୁଷ୍ଟମାନଙ୍କୁ ଦମନ କଲେ, ସନ୍ଥମାନଙ୍କୁ ପାଳିଲେ। କାହାର ଅଭାବ ନାହିଁ, ସମସ୍ତେ ସୁଖରେ ଚଳିଲେ। କାହାର ବି ରୋଗ ବ୍ୟାଧି କ୍ଳେଶ ରାଗ ରୁଷା ଅହଙ୍କାର ନଥିଲା। ପରସ୍ପର ହରସ ମନରେ ଚଳନ୍ତି। ପରର ଉପକାର କରିବା, ପରସ୍ପର ପ୍ରତି ଏସବୁ ଦ୍ୱାରକା ଭୁବନରେ ପରିପୂର୍ଣ୍ଣ ଥିଲା। କୃଷ୍ଣଙ୍କ ପ୍ରିୟତମା ଜମ୍ବୁବତୀ। ଜମ୍ବୁବତୀଙ୍କ ଗର୍ଭରୁ ଜନ୍ମ ହେଲେ ଶାମ୍ବ। ରୂପରେ ଗୁଣରେ ବୁଦ୍ଧି ବିଦ୍ୟାରେ ଧୈର୍ଯ୍ୟ ସହନଶୀଳତା ଦାନୀ ମାନ ସମ୍ମାନ ସବୁଥିରେ ଶାମ୍ବ ନିପୁଣ ଥିଲେ। ଦିନେ କୃଷ୍ଣ ଶାମ୍ବକୁ କହିଲେ, ମୁଁ ଅନ୍ତଃପୁରକୁ ଯାଉଛି, ତୁ ଦ୍ୱାର ଜଗିଥା, କେହି ଆସିଲେ ଛାଡ଼ିବୁ ନାହିଁ। ଶାମ୍ବ କହିଲା, ଆପଣ ଯାଆନ୍ତୁ, ମୁଁ କରୁଛି ପଣ କାହାରିକୁ ଭିତରକୁ ଛାଡ଼ିବି ନାହିଁ। ଯଦି ଛାଡ଼ିବି ଶ୍ରୀଚରଣେ ଦ୍ରୋହୀ ହେବି। ଆପଣ ଆସିବା ପର୍ଯ୍ୟନ୍ତ ମୁଁ ଏଠି ଜଗି ରହିବି। ଯଦି ଏଥିରେ ତ୍ରୁଟି କରିବି ତେବେ ମୁଁ ଉଚିତ ଦଣ୍ଡ ପାଇବି। ଏମନ୍ତ କହି ଶାମ୍ବ ଦ୍ୱାର ଆବୋରି ରହିଲେ। ଅନ୍ତଃପୁରକୁ ପୀତବାସ ଗଲେ। ସେଠାରେ ଜମ୍ବୁବତୀ ଥିଲେ। ଶ୍ରୀକୃଷ୍ଣ ଓ ଜମ୍ବୁବତୀ ମଧ୍ୟରେ ପ୍ରେମ ସୃଷ୍ଟି ହେଲା। ଏପଟେ ଶାମ୍ବ ଦୁଆର ଜଗିଥିବା ସମୟରେ ଦୁର୍ବାସା ଋଷି ଆସି ସେଠାରେ ପହଞ୍ଚିଲେ। ଶାମ୍ବକୁ ପଚାରିଲେ ଦୁର୍ବାସା ଋଷି, କୃଷ୍ଣ କେଉଁଠି ଅଛନ୍ତି? ଶାମ୍ବ କହିଲେ, ଅନ୍ତଃପୁରରେ ଅଛନ୍ତି। ଦୁର୍ବାସା କହିଲେ, ବାଟ ଛାଡ଼, ମୁଁ ଭିତରକୁ ଯିବି, କୃଷ୍ଣଙ୍କ ଦର୍ଶନ କରିବି। ଶାମ୍ବ କହିଲେ, ହେ ଋଷିବର, ସେ ଆସିବା ଯାଏ ତୁମେ ଅପେକ୍ଷା କର। ପିତା ଆଦେଶ ଦେଇ ଯାଇଛନ୍ତି, ମୁଁ ନ ଆସିବା ପର୍ଯ୍ୟନ୍ତ କାହାରିକୁ ଭିତରକୁ ଛାଡ଼ିବୁ ନାହିଁ। ଦୁର୍ବାସା କହିଲେ, ମୁଁ ହେଉଛି ଶ୍ରୀକୃଷ୍ଣଙ୍କ ଭକ୍ତ। ଆମ ପାଇଁ ପ୍ରଭୁଙ୍କ ପଥ ସବୁବେଳେ ଖୋଲା। ନା ଭିତର ନା ବାହାର କିଛି ଅଛି। ସେ ଯେଉଁଠି ଥାଆନ୍ତୁ ଆମ୍ଭେ ଯାଇ ଦର୍ଶନ କରିବୁ। ଆମକୁ ମନା ନାହିଁ। ଅଯଥା କାହିଁକି ମୋତେ ରୋକୁଛୁ? ଶାମ୍ବ କହିଲେ, ପିତାଙ୍କ ଆଗରେ ମୁଁ ପ୍ରତିଜ୍ଞା କରିଛି, କାହାରିକୁ ହେଲେ ମୁଁ ପଥ ଛାଡ଼ିବି ନାହିଁ। ମୋ ସହିତ ଆଉ କଥା କଟାକଟି କରନି। ପିତା ଆସିବା ଯାଏ ସମ୍ଭାଳି ରୁହ, ନହେଲେ ବଳପୂର୍ବକ ମୁଁ ତୁମକୁ ଏଠାରୁ ଘଉଡ଼ାଇ ଦେବି। ଏହା ଶୁଣି ଋଷି କ୍ରୋଧରେ ଜର୍ଜରିତ ହୋଇ ଉଠିଲେ। କହିଲେ, ଆରେ ପାଷାଣ୍ଡ ଅଜ୍ଞାନ, ତୁ ହେଉଛୁ କୃଷ୍ଣପୁତ୍ର, ନହେଲେ ମୁଁ ତୋତେ ଏଠି ଏବେ ହିଁ ଜାଳି ଦେଇଥାନ୍ତି। ତିନି ପୁରରେ ମୋତେ ସମସ୍ତେ ଡରନ୍ତି। ଶାପରେ ମୁଁ ପୃଥିବୀକୁ ଭସ୍ମ କରିଦେବାର ମୋର ବଳ ଅଛି। ତୁ ଟୋକା ଛାର ମୋତେ ଅପମାନ କଲୁ। ଏଇ ଦ୍ୱାରିକାପୁରୀକୁ ଭସ୍ମ କରିଦେବି। ମୋ କୋପରୁ କେହି ବି ନିସ୍ତାର ପାଇବେ ନାହିଁ। ସମସ୍ତେ ପୋଡ଼ି ହୋଇଣ ମରିବେ। ଏହା ଶୁଣି ଭୟରେ ଶାମ୍ବ ଦଣ୍ଡାୟମାନ ହେଲା। ହାତ ଯୋଡ଼ି ପ୍ରାର୍ଥନା କଲା, କହିଲା, ହେ ମୁନି, ରାଗକୁ ତ୍ୟଜ୍ୟ କରନ୍ତୁ। ଅଜ୍ଞାନ ବାଳକ ମୁଁ ଦୋଷ କରିଛି। ମୋ ଦୋଷ କ୍ଷମା କର। ମୋର ବିନତି, ଆପଣ ଏଠାରେ ଥାଆନ୍ତୁ, ମୁଁ ପିତାଙ୍କ ପାଖକୁ ଯାଉଛି, ତାଙ୍କଠୁ ଆଜ୍ଞା ପାଇ ଆସିବି, ଆପଣଙ୍କୁ ନେଇ ଦେଖା କରାଇ ଦେବି। ଏହା ଶୁଣି ମୁନି ସମ୍ମତି ଦେଲେ। ଅପେକ୍ଷା କରିଣ ତହିଁ ରହିଲେ। ଶାମ୍ବ ଯାଇ ଅନ୍ତଃପୁରରେ ପ୍ରବେଶ ହେଲେ।
ଏପଟେ ମାତା ପିତା ରତେ ମାତି ଅଛନ୍ତି। ଶାମ୍ବ ଯାଇ ପହଞ୍ଚିଗଲେ। ଶାମ୍ବ ଯେତେବେଳେ ଡାକି ଦେଇଛନ୍ତି ପିତା, ତାଙ୍କର ଡାକ ଶୁଣିପାରିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ନିଜ ପୁତ୍ରକୁ ପାଖରେ ଦେଖି ଲଜ୍ଜିତ ହେଲେ। ତରବରରେ ନିଜ ବସନକୁ ସଜାଡ଼ି ନେଲେ ପୀତବାସ ଆଉ ଜମ୍ବୁବତୀ। କହିଲେ, ଗୁଣବନ୍ତ ହୋଇ ତୁ ଅଜ୍ଞାନ କର୍ମ କଲୁ। ଆମ୍ଭକୁ ଏତେ ବଡ଼ ଲଜ୍ଜା ଦେଲୁ। ଶ୍ରୀକୃଷ୍ଣ କ୍ରୋଧରେ ଶାମ୍ବକୁ ବହୁତ ଧିକ୍କାର କଲେ। ରାଗରେ ଜର୍ଜରିତ ହୋଇକି ଶାମ୍ବକୁ ଅଭିଶାପ ଦେଲେ, ତୋର ଦେହରେ କୁଷ୍ଠରୋଗ ହେଉ। ଏହା ଶୁଣି ଶାମ୍ବ କହିଲେ, ପିତା, ମୋ କଥା ନ ଶୁଣି ମୋତେ ଅଭିଶାପ ଦେଲ। ଏବେ ଶୁଣନ୍ତୁ ମୁଁ ଏଠାକୁ କ'ଣ ପାଇଁ ଆସିଛି। ଶାମ୍ବ ଗୋଟି ଗୋଟି କରି ସବୁ କଥା ଶ୍ରୀକୃଷ୍ଣଙ୍କୁ କହିଲେ। ଏକଥା ଶୁଣି ଶ୍ରୀକୃଷ୍ଣ କହିଲେ, କେଡ଼େ ବଡ଼ ଘଟଣା ଘଟିଗଲା। ନ ଜାଣି ନ ଶୁଣି ଏଡ଼େ ବଡ଼ ଅଭିଶାପ ଦେଇଦେଲି। ଯାହା ହେବା କଥା ହୋଇଗଲା, ଭାବିଲେ ଆଉ ଫେରିବନି। ତା'ପରେ ତିନିଜଣଯାକ ଅନ୍ତଃପୁରରୁ ବାହାରି ପ୍ରବେଶ ଦ୍ୱାରରେ ପ୍ରବେଶ ହେଲେ। କୃଷ୍ଣ ଜମ୍ବୁବତୀକୁ ଦେଖି ଋଷି ବହୁତ ଖୁସି ହେଲେ। ଶ୍ରୀକୃଷ୍ଣ ପାଦତଳେ ପଡ଼ିଗଲେ। ମୋର ଜୀବନ ଧନ୍ୟ ହୋଇଗଲା ବୋଲି କହିଲେ। ତା'ପରେ ଦୁର୍ବାସା ଋଷିଙ୍କ ନଜର ଶାମ୍ବ ଉପରେ ପଡ଼ିଲା। ଦେଖିଲେ ଶାମ୍ବ କୁଷ୍ଠ ରୋଗରେ ଥରୁଛି। ଦେହ ସାରା କୁଷ୍ଠ ମାଡ଼ିଯାଇଛି। ଦୁର୍ବାସା ପଚାରିଲେ, ଏ ଅବସ୍ଥା ତୋର କେମିତି ହେଲା? ଶାମ୍ବ ନିଜ ମୁଣ୍ଡକୁ ନୁଆଁଇ ଠିଆ ହେଲେ। କୃଷ୍ଣ କହିଲେ, ଏସବୁ ମୋର ପାଇଁ ହୋଇଛି। ତା'ର କଥା ନ ଶୁଣି ମୁଁ ତାକୁ ଅଭିଶାପ ଦେଇଦେଲି। କ୍ରୋଧ ନ ସମ୍ଭାଳି ଆଜି ମୋର କୁମର ଏ ଦଶା ଭୋଗିଲା। ଜମ୍ବୁବତୀ ନିଜ ପୁତ୍ରକୁ ଦେଖି ନିଜକୁ ଧିକ୍କାର କଲେ। ଜମ୍ବୁବତୀ ଶ୍ରୀକୃଷ୍ଣଙ୍କୁ କହିଲେ, ତୁମେ ହେଲ ଜଗତର ନାଥ। ପିତା ହୋଇ ପୁତ୍ରକୁ ଶାପ ଦେଲ। ଯଥାର୍ଥ ବିଚାର କଲ ନାହିଁ। ତମେ ଏ କର୍ମ କଲ, ତମଠୁ ଏ ଜଗତବାସୀ କ'ଣ ଶିଖିବେ? ଦୁହେଁ ନିଜ ପୁତ୍ରକୁ କ'ଣ କଲେ ଠିକ୍ ହୋଇ ପାରିବ ତା'ର ଉପାୟ ଦୁର୍ବାସା ଋଷିଙ୍କୁ ପଚାରିଲେ। ଦୁର୍ବାସା ଋଷି କହିଲେ, ମୋର ଯୋଗୁଁ ଶାମ୍ବର ଏ ଦଶା ହୋଇଛି। ଚନ୍ଦ୍ରଭାଗା ପଠାରେ ଥିବା ଅର୍କକ୍ଷେତ୍ରକୁ ଯାଅ ବୀରବର। ସେଠାରେ ସୂର୍ଯ୍ୟଙ୍କୁ ଆରାଧନା କଲେ ତୋର ରୋଗ ନିଶ୍ଚୟ ଭଲ ହେବ। ଶାମ୍ବ ବୋଇଲେ, ହେ ମୁନିବର, ଅର୍କକ୍ଷେତ୍ର ବିଷୟରେ ମୋତେ ବୁଝାଇ କୁହ। ଦୁର୍ବାସା କହିଲେ, ଶୁଣ କୁମର, ପୂର୍ବେ ଅର୍କ ନାମରେ ଏକ ଅସୁର ମହାବଳୀୟାର ଥିଲା। ତିନି ପୁରକୁ ସେ ଜିଣିଥିଲା। ସ୍ୱର୍ଗରେ ପଶି ଲୁଟପାଟ କଲା। ଦେବତାମାନଙ୍କୁ କଷ୍ଟ ଦେଲା। ଦେବତାଙ୍କୁ ଜିତି ସେମାନଙ୍କୁ ସ୍ୱର୍ଗପୁରରୁ ଘଉଡ଼ାଇ ଦେଇ ନିଜେ ସ୍ୱର୍ଗପୁରରେ ରହିଲା। ଦେବତାଙ୍କୁ ବହୁତ କଷ୍ଟ ହେଲା। ସମସ୍ତ ଦେବତା ମେଳ ହୋଇ କ୍ଷୀରସିନ୍ଧୁ ତଟକୁ ଗଲେ। ବିଷ୍ଣୁଙ୍କୁ ନିଜର ଦୁଃଖ ଜଣାଇଲେ। ନାରାୟଣ କହିଲେ, ବ୍ରହ୍ମାଙ୍କ ବର ପାଇ ଅର୍କ ବଳୀୟାର ହୋଇଛି। ସମସ୍ତ ଦେବଗଣ ସୂର୍ଯ୍ୟଙ୍କ ପାଖକୁ ଯାଅ। ସୂର୍ଯ୍ୟଦେବତାଙ୍କୁ ତୁମର ଦୁଃଖ ଦୁର୍ଦ୍ଦଶା ଜଣାଅ। ତାଙ୍କ ହାତରେ ହିଁ ସେ ଦୈତ୍ୟ ମରିବ। ଏହା ଶୁଣି ଦେବତାଗଣ ସୂର୍ଯ୍ୟଙ୍କୁ ନିଜର ଦୁଃଖ ଜଣାଇଲେ। ଦୁଃଖ ଶୁଣି ସୂର୍ଯ୍ୟଦେବତା ଆସି ଦୈତ୍ୟ ସଙ୍ଗରେ ଯୁଦ୍ଧ କଲେ। 7 ଦିନ 7 ରାତି ଯୁଦ୍ଧ ଚାଲିଲା। ତିନି ପୁର କମ୍ପିଗଲା। କୌଣସି ମତେ ଅସୁର ମଲାନି। ବିଶ୍ୱମୂର୍ତ୍ତି ଧାରଣ କରି ସୂର୍ଯ୍ୟଦେବତା ଅର୍କ ଅସୁର ଉପରେ ମାଡ଼ି ବସିଲେ। ତା'ପରେ ଯାଇ ଅର୍କ ମଲା। ସମସ୍ତ ଦେବତା ପୁଷ୍ପବୃଷ୍ଟି କଲେ ସୂର୍ଯ୍ୟଙ୍କ ଉପରେ। ତେଣୁ ସେ ସ୍ଥାନର ନାମ ହୋଇଲା ଅର୍କକ୍ଷେତ୍ର। ଏବେ ତାହା କୋଣାର୍କ ନାମରେ ବିଖ୍ୟାତ। ଏଠାରେ ସୂର୍ଯ୍ୟଙ୍କୁ ପୂଜା କଲେ ରୋଗ କଷ୍ଟ ଯାତନା ଦୂର ହୁଏ। ଦୁଃଖ ଦରିଦ୍ରତା ଦୂର ହୁଏ। ସକଳ ସୁଖ ସମ୍ପଦ ମିଳେ। ଏହା ଶୁଣି ଶାମ୍ବ ସନ୍ତୋଷ ହେଲେ। ସେଠାକୁ ଯିବା ପାଇଁ ମାତା ପିତାଙ୍କୁ ମେଲାଣି ମାଗି ଦୁର୍ବାସା ମୁନିଙ୍କ ସାଙ୍ଗରେ ଅର୍କକ୍ଷେତ୍ରକୁ ଶାମ୍ବ ଚଳିଗଲେ। ଶ୍ରୀକୃଷ୍ଣ ଓ ଜମ୍ବୁବତୀ ବି ସୂର୍ଯ୍ୟଦେବତାଙ୍କୁ ସ୍ମରଣ କଲେ ନିଜର ପୁତ୍ରର ରୋଗ ଦୂର ହେଲେ ସେ ସୂର୍ଯ୍ୟ ପୂଜା କରିବା ପାଇଁ ମନସ୍ଥ କଲେ। ଅର୍କକ୍ଷେତ୍ରରେ ଶାମ୍ବ ପହଞ୍ଚି ଭଲ ସ୍ଥାନ ଦେଖି ରହିଲେ। ସୂର୍ଯ୍ୟ ତାରକା ମନ୍ତ୍ର ଦୁର୍ବାସା ମୁନି ଶାମ୍ବକୁ ଶିଖାଇ ଦେଲେ। ଦୃଢ଼ ମନରେ ଏହି ମନ୍ତ୍ରକୁ ଜପିବାକୁ କହିଲେ। ଏହା କଲେ କୁଷ୍ଠରୋଗରୁ ମୁକତି ଲଭିବୁ କହିଲେ। ଏହା କହି ଋଷି ନିଜ ଆଶ୍ରମକୁ ଚଳିଗଲେ। ଶାମ୍ବ ପଦ୍ମାସନରେ ବସିଲେ। ନିଦ୍ରା ଓ ଆହାରକୁ ତ୍ୟାଜ୍ୟ କରି ସୂର୍ଯ୍ୟ ତାରକା ମନ୍ତ୍ର ଜପି ଚାଲିଲେ। ଶାମ୍ବଙ୍କ ସ୍ତୁତିରେ ସୂର୍ଯ୍ୟଦେବତା ପ୍ରସନ୍ନ ହୋଇଲେ। ଶାମ୍ବ ସମ୍ମୁଖରେ ଯାଇ ପ୍ରବେଶ ହେଲେ। କହିଲେ, ହେ କୁମରମଣି, ମୁଁ ତୋ ଉପରେ ପ୍ରସନ୍ନ ହେଲି।
ତୋର କ'ଣ ଦୁଃଖ ଅଛି ମୋତେ କହ। ଶାମ୍ବ ନିଜର କୁଷ୍ଠ ରୋଗକୁ ହରଣ କରିବାର ବର ମାଗିଲେ। ଏହା ଶୁଣି ସୂର୍ଯ୍ୟଦେବତା ନିଜର ହାତକୁ ଶାମ୍ବର ଅଙ୍ଗରେ ବୁଲାଇ ଦେଲେ। କୁଷ୍ଠରୋଗ ଦୂରେଇଗଲା। ପୂର୍ବଭଳି ସୁନ୍ଦର ରୂପକୁ ଫେରିଆସିଲେ ଶାମ୍ବ। ଶାମ୍ବକୁ ବର ଦେଇ ସୂର୍ଯ୍ୟଦେବତା ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଶାମ୍ବ ହରଷ ମନରେ ଦ୍ୱାରିକାପୁରୀ ଫେରିଲେ। ଦ୍ୱାରିକାପୁରର ନରନାରୀ ସମସ୍ତେ ଏହି ସୂର୍ଯ୍ୟପୂଜା କଲେ। ସେ ଦିନଠୁ ଏ ଓଷାର ପ୍ରଚାର ହେଲା। ସୂର୍ଯ୍ୟପୂଜା ସାରା ସଂସାର କଲା। ଏବେ ଚାଲନ୍ତୁ ଜାଣିବା ପୂଜାର ବିଧି ବିଧାନ। ପୌଷ ଶୁକ୍ଳପକ୍ଷ ଦଶମୀ ଦିନ ସ୍ନାନ ସାରି ଚଉରାମୂଳ ଭଲରେ ଲିପିବ। ସେଥିରେ ନାନା ପ୍ରକାର ଝୋଟି ଦେବ। ପୂଜା ପାଇଁ କୁସୁମ, ବଲ୍ଲରୀ, ଦୁବ, ଅରୁଆ ଚାଉଳ, ଗୁଆ ରଖିବ। ନଡ଼ିଆ, କଦଳୀ, କାକୁଡ଼ି ସବୁ ମିଷ୍ଟ ଫଳ ସଜାଡ଼ିବ। ପୂଜା ପାଇଁ ବୁଢ଼ା ଚକୁଳି ଏହି ପୂଜାର ପ୍ରଧାନ ଭୋଗ। କ୍ଷୀରି, ଖେଚୁଡ଼ି, ମକର ଚାଉଳ, ଆଖୁ ସବୁ ଏକାଠି ଠୁଳ କରି ସୂର୍ଯ୍ୟ ଉଦୟ ହେବାଠାରୁ 7 ଘଡ଼ି ମଧ୍ୟରେ ପୂଜା କରିବ। ପୂର୍ଣ୍ଣକୁମ୍ଭ ରଖି ଚଉକି ବା ପିଢ଼ାରେ ଗୁଆ ରଖିବ। ସୂର୍ଯ୍ୟଦେବ ଭାବି ହୁଳହୁଳି ଦେଇ ଯଥାବିଧିରେ ପୂଜା କରିବ। 7 ସୂତାରେ 7 ଗଣ୍ଠି ଦେଇ 7ଟି ଲେଖାଏଁ ଫୁଲ, ଦୁବ, ଅରୁଆ ଚାଉଳ ବାନ୍ଧି ବ୍ରତ ତିଆରି କରିବ। ବ୍ରତକୁ ବଦରୀ ପତ୍ରରେ ରଖିବ। ତାକୁ ବ୍ରତରେ ଗୁଡ଼ାଇ ଗଳାରେ ପିନ୍ଧିବ। ଧର୍ମଦେବତାଙ୍କୁ ସୁମରି ଏହା କଲେ ଯାହା ମନାସିବ ତାହା ମିଳିବ। ବାଞ୍ଝ ଦୋଷ ଦୂର ହେବ, ରୋଗ ବ୍ୟାଧି ଦୂର ହେବ, ଦୀର୍ଘାୟୁ ସୁନ୍ଦର କୁମାର ମିଳିବ, ଧନ ଜନ ଗୋପଲକ୍ଷ୍ମୀ ମିଳିବ, ସୁଖ ଶାନ୍ତିରେ ଘର ଚଳିବ। ଏ ତ ଥିଲା ଶାମ୍ବ ଦଶମୀର ବ୍ରତ କଥା। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ନୂଆ ବ୍ରତ କଥା ବିଷୟରେ ଜାଣିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।